ଫ୍ରେଣ୍ଡସ୍, ନମସ୍କାର। ଆମ ୟୁଟ୍ୟୁବ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ରଜର ହାର୍ଦ୍ଦିକ ଅଭିନନ୍ଦନ। Happy Raja to all my YouTube subscriber, YouTube family. ତ ଆମେ ଓଡ଼ିଆ, ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ। ଆମ ଓଡ଼ିଶାରେ ଯେତେ ପର୍ବପର୍ବାଣୀ ଅଛି, କୋଉଠି ଅଛି? ସେଇଥିପାଇଁ ତ ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରୁ। ଆଉ ଆମ ଓଡ଼ିଶାର ଯେତେକ ପର୍ବପର୍ବାଣୀ ଆଉ ଯେତେ ପିଠାପଣା କୋଉଠି ବି ନାହିଁ। ତ ରଜ ହବ ଆଉ ଆମ ଓଡ଼ିଆ ଘରେ ପୋଡ ପିଠା ହବନି, ଏମିତି କଣ ହେଇପାରିବ? ପ୍ରତ୍ୟେକଙ୍କ ରଜରେ ସମସ୍ତଙ୍କ ଘରେ ପ୍ରାୟତଃ ପୋଡ ପିଠା ହଉଥିବ। ତ ଆସନ୍ତୁ ବନେଇବା ଆଜି ପୋଡ ପିଠା ଅତି ସହଜରେ। ଆଉ କେମିତି ମୁଁ ବନଉଛି, ଆସନ୍ତୁ ଦେଖିବା। ତ ଫାଷ୍ଟ ଏଠି ପୋଡ ପିଠା ବନେଇବା ପାଇଁ ମୁଁ ଏଠି କଣ କରିଛି ନା, ଆଗ 2 କପ୍ ଚାଉଳ ନେଇଛି, ବାସୁମତୀ ଚାଉଳ 2 କପ୍ ନେଇଛି ଆଉ 250 ଗ୍ରାମ ଚାଉଳ। ତ ତାକୁ ଫାଷ୍ଟ କଣ କରିବା ନା, ପାଣି ଦେଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା ପାଇଁ ଛାଡ଼ିଦବା। ଗୋଟେ କଭର କରିଦବା ପାଣି ଦେଇକି ଆଉ ତାକୁ ଛାଡ଼ିଦବା। ତ ଦେଖନ୍ତୁ, ଏଠି ମୁଁ ପୋଡ ପିଠା ବନେଇବା ପାଇଁ ନେଇଛି ଗୁଡ, ନଡିଆ, କାଜୁ, ଖିସମିସ, ତେଜପତ୍ର ଆଉ ଗୁଜୁରାତି। ଆଉ ଏଠି କଣ କରିବା ନା, ଫାଷ୍ଟ ଆମେ କଣ କରିବା, ଆଉ କାଜୁ, ଖିସମିସ ଆଉ ଚେରି ବି ନେଇଛି। ଆମେ କଣ କରିବା ଏବେ, ଫାଷ୍ଟ କଣ କରିବା ନା, ସେ ଚାଉଳ ଆଉ ନଡିଆକୁ ଆମେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦବା। ଦେଖନ୍ତୁ, ଗ୍ରାଇଣ୍ଡର ଜାରରେ ଚାଉଳକୁ ମୁଁ ଦେଲି। ତା ଦେହରେ ମୁଁ ଏଠି ଗୋଟେ ନଡିଆକୁ କୋରିକି ରଖିଛି। 250 ଗ୍ରାମ ଚାଉଳ ନେଇଛି, ତ ଆପଣ ବି ଆଉ ଅଧିକା କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ତ 250 ଗ୍ରାମ ଚାଉଳ ଆଉ ଗୋଟେ ବଡ ନଡିଆ କୋରିକି ରଖିଛି। ତାକୁ କଣ କରିବା ନା, ଅଳ୍ପ ପାଣି ଦେଇକି ଆଗ ବାଟିଦବା। ଦେଖନ୍ତୁ, ମୁଁ ଏଠି ବାଟିଦେଲି। ତ ଏବେ ଗୋଟେ ଡେକ୍ଚିଟେ ବସେଇବା ବା କଡେଇ ବି ଆପଣ ନେଇପାରିବେ, ଫର୍ଚା ଜାଗାଟା ଯୋଉଥିରେ ଆମେ ଜନ୍ତିବା। ତ ଏଠି ମୁଁ 1 ଲିଟର କ୍ଷୀର ନେଇଛି। ତ କ୍ଷୀର ପୋଡ ପିଠା ଯେହେତୁ ବନେଇବା, ତ ତାର କ୍ଷୀରଟା ହଉଛି ମେନ୍। ମୁଁ ଯେତେ ଅଧିକା କ୍ଷୀର ନେବେ ଭଲ ଲାଗିବ। ତ ମୁଁ ଏଠି 1 ଲିଟର ପୁରା ନେଇଛି। ସେ କ୍ଷୀରଟାକୁ ଆଗ ଭଲସେ ଫୁଟେଇ ଦବା। ତ ଏଠି ତାପରେ ଆମେ କଣ କରିବା ନା, କାଜୁ ଆଉ ଖିସମିସ ଗୁଡାକ ଆଗ ଭାଜିକି କାଢିଦବା। ଦେଖନ୍ତୁ, ଏଠି ମୁଁ ଫାଷ୍ଟ କାଜୁକୁ ଭାଜିକି କାଢି ଦେଇଛି। ତାପରେ ଖିସମିସ କି ବି ଭାଜିକି କାଢି ଦେଇଛି। ଏବେ ଖିସମିସ ବି ଆମର ଭାଜି ହେଇଗଲା, ମୁଁ ତାକୁ ଗୋଟେ ଜାଗାକୁ କାଢି ଦେଇଛି। ଏବେ କ୍ଷୀରଟାକୁ ଫୁଟେଇଥିଲି, ସେ ପୁରା 1 ଲିଟର କ୍ଷୀର ଥିଲା, ସେ ପୁରା ଭଲସେ ଫୁଟିକି ଟିକେ ମରିକି ଅଳ୍ପ ହେଇଗଲେ ତା ଦେହରେ ଆମେ ରଖିଥିବା ଗୁଜୁରାତି ଗୁଣ୍ଡ, କାଜୁ, ଖିସମିସ, ନଡିଆ ଛୋଟ ଛୋଟ ଖଣ୍ଡ, ତେଜପତ୍ର ପକେଇକି ତାକୁ ଟିକେ ଗୋଳେଇ ଦବା। ତାପରେ ରଖିଥିବା ଗୁଡକୁ ମୁଁ ଏଠି ଗୋଟେ ଗିନା ଗୁଡ ନେଇଛି। ମିଠା ଅନୁସାରେ ଆପଣ ଆଉ ଚାହିଁଲେ ଚିନି ବି ଏଠି ଆଡ କରିପାରିବେ। ମୁଁ ଗୁଡରେ କରିଛି, ଏଠି ଚିନି ବି ଆପଣ ନେଇପାରିବେ। ଗୁଡଟା ପକେଇକି ଗୋଳେଇ ଦବା। ଦେଖନ୍ତୁ, ଟିକେ ଫେଣ୍ଟି ହେଲା ପର୍ଯ୍ୟନ୍ତ ଭଲସେ ଗୋଳେଇ ଦବା। ଗୁଡଟା ଫିଟିଲା ପର୍ଯ୍ୟନ୍ତ ଟିକେ ଗୋଳେଇ ଦବା। ଏବେ ଗୁଡଟା ହେଇ ଆସିଲାଣି। ଏବେ ବାଟିକି ରଖିଥିବା ନଡିଆ ଆଉ ଚାଉଳ ବଟାଟାକୁ ବେଶୀ ପାଣିଆ କରିବାନି, ଅଳ୍ପ ପାଣି କରିକି ତାକୁ ତା ଦେହରେ ଢାଳିକି ତାକୁ ଜନ୍ତିବା। ଏମିତି କଣ୍ଟିନ୍ୟୁଅସ ଗୋଳଉଥିବେ, ନହେଲେ ତା ତଳେ ଲାଗିଯିବ। ଦେଖନ୍ତୁ, ଏବେ ହେଇ ଆସିଲାଣି। ତା ଦେହରେ ଅଳ୍ପ ଲୁଣ ପକେଇଦବା। ଲୁଣ ପକେଇକି ତାକୁ ଆଉ ଟିକେ ଗୋଳେଇଦବା। କଣ୍ଟିନ୍ୟୁଅସ ଗୋଳଉଥିବେ। ଆଉ 2 ଚାମଚ ସୁଜି ମୁଁ ଏଠି ଆଡ କରିଛି, ଆଉ ଟିକେ ଭଲ ବନିବା ପାଇଁ ପୋଡପିଠା। ପକେଇକି ତାକୁ ଭଲସେ ଜନ୍ତି ଦବା। ଏଟା ଲୋ ଫ୍ଲେମରେ ଜନ୍ତିବେ, ନହେଲେ ପୋଡିଯିବ ଆଉ ତଳେ ଲାଗିଯିବ। ତ ଦେଖନ୍ତୁ, ଏବେ ଆମର ଜନ୍ତୁଣିଟା ପୁରା ହେଇ ଆସିଲାଣି ଆଉ ଶୁଖିଲା ବି ହେଇଛି ଆଉ ବଢିଆ ବି ହେଇଛି। ଦେଖନ୍ତୁ, ପୁରା ଯେମିତି ହବା କଥା ହେଇଛି, ପାଣିଆ ବି ହେଇନି ନା ବେଶୀ ଇଏ ବି ହେଇନି। ତ ଏବେ ଆମେ କଣ କରିବା, ମୁଁ ଏଠି ପ୍ରେସର କୁକରରେ ବନେଇଛି। ତ ପ୍ରେସର କୁକରରେ ଘିଅ ଚାରିପଟେ ଭଲସେ ଆଗ ଲଗେଇଦବା, ନହେଲେ ଲାଗିଯିବ। ତ ସେଥିପାଇଁ ମୁଁ ଚାରିପଟେ ଘିଅ ଲଗେଇ ଦେଇଛି। ତାପରେ ମୁଁ ଏଠି କଦଳୀ ପତ୍ର ନେଇଛି ତା ତଳେ ଦବା ପାଇଁ, ନହେଲେ ତଳଟା ଲାଗିଯିବ ପୋଡ ପିଠା। ସେଥିପାଇଁ ମୁଁ ଏଠି କଦଳୀ ପତ୍ରରେ ବି ଘିଅ ଲଗେଇ ଦେଇଛି। ତାକୁ ସାଇଜରେ 2-4 ଖଣ୍ଡ କଦଳୀ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟିକି ପୋଡ ପ୍ରେସର ଭିତରେ ଆଗ ତାକୁ ଥୋଇଦବା ସାଇଜରେ। ତ ଦେଖନ୍ତୁ, ଏଠି ମୁଁ କଦଳୀ ପତ୍ର କାଟିକି ତାକୁ ସାଇଜରେ ରଖିଦେଇଛି। ଦେଖନ୍ତୁ, ଏବେ କଦଳୀ ପତ୍ରକୁ ଭଲସେ ତାକୁ ତେଲ ଘିଅ ଲଗେଇକି ଦେଇଦବା। ଏବେ ସେ ଯୋଉ କାଟିକି ରଖିଥିବା ଆଉ ଅଳ୍ପ ନଡିଆ, କାଜୁ, ଖିସମିସ କି ସାଇଜରେ ସେ ତଳେ ଆଗ ଦେଇଦବା, ସଜେଇଦବା। ଚେରି।
ଏବେ ଆମେ ଯୋଉ ଜନ୍ତୁଆଣିଟା ରଖିଥିଲେ କରିକି, ତାକୁ ତା ଦେହରେ ସାଇଜରେ ସେ ପ୍ରେସରରେ ଦବା ସବୁତକ। ପାଣିଆ କରିବେନି, ନହେଲେ ହବନି। ଦେଖନ୍ତୁ, ମୁଁ ପୁରା ଯେମିତି କରିଛି ସେମିତି ହିଁ କରିବେ। ପୁରା କେମିତି ଶୁଖିଲା ହେଇଛି। ତାକୁ ସାଇଜରେ ପ୍ରେସରରେ ଦେଇକି ତା ଉପରେ ଆଉ ଟିକେ ଘିଅ ଆଡ କରିଦବା, ଦେଇଦବା ସାଇଜରେ ଦେଇକି ତା ଉପରେ ଆଉ ଅଳ୍ପ ନଡିଆ, କାଜୁ, ଖିସମିସ, ଚେରି ଦେଇଦବା। ଦେଖନ୍ତୁ, ମୁଁ ଏଠି ସଜେଇ ଦେଇଛି। ଏବେ ଉପରେ ବି ଆମେ ଅଳ୍ପ କଦଳୀ ପତ୍ରକୁ କାଟିକି ଛୋଟ ଛୋଟ ପିସ୍ ଯେମିତି କରିଥିଲେ, ଆଉ ଟିକେ ଘିଅ ଦେଇଦବା, ତାକୁ କଦଳୀ ପତ୍ରରେ କଭର କରିଦବା। ତ ଦେଖନ୍ତୁ, ଏବେ ତାକୁ ଆମେ ଗ୍ୟାସରେ ବସେଇଦବା। ଲୋ ଫ୍ଲେମରେ କରିବେ, 45 ମିନିଟ ପର୍ଯ୍ୟନ୍ତ ଛାଡ଼ିଦେବେ ପୁରା ଲୋ ଫ୍ଲେମରେ। ତ ଦେଖନ୍ତୁ, ତା ହୁଇସିଲଟା କାଢିଦେବେ, ଖାଲି ସେମିତି ବସେଇଦେବେ। 45 ମିନିଟ ପରେ ମୁଁ ବସେଇ ଦେଇଥିଲି। ଏବେ 45 ମିନିଟ ପରେ ମୁଁ ତାକୁ କାଢିକି ଦେଖଉଛି କେମିତି ଆମର ହେଇଛି ପୋଡପିଠା। ଦେଖନ୍ତୁ, ଏବେ କାଢିଲି, ଉପର କଦଳୀ ପତ୍ରଟା ବି କାଢିଦବା। ଦେଖନ୍ତୁ, ପୁରା ରେଡି ହେଇଯାଇଛି। ଛୁରୀଟା ବି ପୁରେଇଛି, ଛୁରୀରେ କିଛି ଲାଗୁନି। ତ ଆମେ ଜାଣିପାରିବା ଯେ ଆମର ପୋଡପିଠାଟା ଏବେ ହେଇଯାଇଛି। ତ ତାକୁ ଏବେ ଆମେ ଥାଳିକି ମୁଁ ଗୋଟେ କାଢି ଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁରା ପୋଡ ପିଠା। ଆଉ ପୁରା ଯେମିତି ଚୁଲିରେ କରନ୍ତି ସେମିତି ବିନା ଚୁଲିରେ ଆପଣ ଗ୍ୟାସରେ ବି ଆଉ ଘରେ ଆରାମସେ ରଜରେ ପୋଡ ପିଠା ବନେଇ ପାରିବେ। ଦେଖନ୍ତୁ, ପୁରା କେମିତି ହେଇଛି, ବେଶୀ ବି ପୋଡି ହେଇନି, ଯେମିତି ପୁରା ପରଫେକ୍ଟ ହେବା କଥା ସେମିତି ପୋଡ ପିଠାଟା ହେଇଛି। ଆପଣମାନେ ନିଶ୍ଚୟ ଘରେ ରଜରେ ବନାନ୍ତୁ। କେମିତି ମୁଁ ବନେଇଛି, ଆଉ ଅତି ସହଜରେ ବି ବନେଇ ପାରିବେ ଆଉ ପ୍ରେସରରେ ବି ବନେଇ ପାରିବେ। ଚୁଲି ଦରକାର ନାହିଁ, ତା ଉପରେ ଆଗ କାଳେ ଯୋଉ ନିଆଁ ଦେଇକି କରନ୍ତି ସେମିତି ବି ଦରକାର ନାହିଁ। ପ୍ରେସରରେ ବି ଆଉ ଗ୍ୟାସରେ ବି ଅତି ସହଜରେ ଏତେ ସୁନ୍ଦର ପୋଡପିଠା ଆପଣ ବନେଇ ପାରିବେ। ତ ଦେଖନ୍ତୁ, ମୁଁ କେମିତି ବନେଇଛି ଆଉ ତା ଉପରେ ଚେରି ଫେରି ସଜେଇଛି, କିଛି ବି ପୋଡିନି, ପୁରା ସାଇଜରେ ହେଇଛି ଆଉ ବହୁତ ଭଲ ବି ହେଇଛି। ତ ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଯଦି ଆମ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।